ଓମ୍ ଜୟ ଶ୍ରୀକୃଷ୍ଣ ଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ ତୃତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଯଦ୍ୟପି କନ୍ୟା ରୂପ ଧରି ମନ ନ ରହେ ଅନ୍ୟ ବଳେ, ଚଞ୍ଚଳ ଗୁଣ ଏହି ମତି ବିଷ୍ଣୁ ଚରଣେ ଅବିରତି। ଗୋବିନ୍ଦ ଗଲେ ମାଲା ଦେଇ ସଲଜ୍ଜେ ଚଉଦିଗେ ଚାହିଁ, କୋଳେ ବସିଲେ ଜଗନ୍ନାଥ ଯେ ଜୀବ ଜୀବନର ଦାତା। ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି ଅସୁରେ ମୁଣ୍ଡନ ଉପେକ୍ଷି, ତୁହି ଧନ ଶଙ୍ଖ ସ୍ୱାନ ନୃତ୍ୟ ଉତ୍ସବ ଘନ ଘନ। ବ୍ରହ୍ମଶଙ୍କର ଆଦି ଯେତେ ତକ୍ଷଣେ ମିଳିଲେ ସମସ୍ତେ। ସକଳ ଦେବ ବଲ ଭରି ଆନନ୍ଦେ ପୁଷ୍ପବୃଷ୍ଟି କରି, ଲକ୍ଷ୍ମୀ କଟାକ୍ଷରେ ଲାଗି ସର୍ବେ ହୋଇଲେ ମୁଖ୍ୟ ଭାଗୀ। ସୁପୁଣ୍ୟ ଆଦି ସୁରଗଣେ ଯୁକ୍ତ ହୋଇଲେ ତତ୍କ୍ଷଣେ। ବ୍ରହ୍ମଶଙ୍କର ଆଦି ଦେବ ଲକ୍ଷ୍ମୀ ଗୋବିନ୍ଦ ତୋଷ ସର୍ବ। ବ୍ରହ୍ମଶଙ୍କର ଆଦି ଦେବୀ ଲକ୍ଷ୍ମୀ ଗୋବିନ୍ଦ ତୋଷ ସର୍ବେ। ଲକ୍ଷ୍ମୀ ଗୋବିନ୍ଦ ସୌଭାଗ୍ୟ ଗୀତ ମଙ୍ଗଳ ସ୍ତୁତି ମାର୍ଗେ ମିଳି ସକଳ ଦିଗପାଳେ ପୁଷ୍ପ ବରଷିଲେ ଗହଳେ। ଲକ୍ଷ୍ମୀ ଗୋବିନ୍ଦ ମୁଖ ଦେଖି ଦେବୀ ସକଳେ ହେଲେ ସୁଖେ। ଶିଳାଦି ଅଷ୍ଟଗଣେ ଯୁକ୍ତ ସର୍ବେ ହୋଇଲେ କୃତକୃତ। ଲକ୍ଷ୍ମୀକୁ ନ ଲଭି ଅସୁରେ ଦ୍ୱିଗୁଣ ବହିଲେ ଅନ୍ତରେ। ବିମନ ହୋଇଲ ଅସୁରେ ଲୋଭ ଜନ୍ମିଲା ହୃଦୟରେ। ସର୍ବେ ଯେ ହୋଇଲେ କାତର ରାୟ ପ୍ରଭାବ ଗଲା ଦୂର। ପୁଣି ମନ୍ଥିଲେ ମନ ଦୁଃଖେ ଚାହାନ୍ତି ଅନ୍ୟାନ୍ୟ ସମ୍ଭୋଗେ। ମନ୍ଥନେ ହୋଇଲା ବାରୁଣୀ ରୂପେ ଶୋଭିତ କାମଲେ କମଲେନେ। ଅସୁରେ ହରି ଅନୁମତି ସେ କନ୍ୟା ଲଭିଲେ ସମସ୍ତେ। ପୁଣି ମନ୍ଥିଲେ ତ ସମାନେ ପୌରୁଷ ହର୍ଷ ବଦନେ। ଅଦ୍ଭୁତ ପୁରୁଷ ଉପଜେ ତେଜ ସକଳ ରୂପ ମାଝେ। ହସ୍ତୀର ଶୁଣ୍ଢ ପାଏ ହୋଇ ଲମ୍ବେ ଉରୁଣ୍ଡ ଭୁଜ ଦୁଇ। ସୁନ୍ଦର କମ୍ବୁଗ୍ରୀବ ସାଜି ଅରୁଣ ଲୋଚନ ବିରାଜେ। ଶ୍ୟାମ ତରୁଣ ବର୍ଣ୍ଣ ଶୋହେ ରତ୍ନ ଭୂଷଣ ଜନମହେ। ହୋରେ ଲମ୍ବ ବନମାଳ ସୁନ୍ଦର ଅଳକା କପାଳ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।